Okay students, good morning everybody. ତ ଆଜି ଆମେ ଆଲୋଚନା କରିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ସେଣ୍ଟେନ୍ସ କହିଲେ କ'ଣ ବୁଝ ଏବଂ ସବଜେକ୍ଟ କିଏ ହୁଏ, ସବଜେକ୍ଟ ସହିତ ଭାର୍ବର କ'ଣ ସମ୍ପର୍କ। ତ ଆଜି ଆମେ ଆଲୋଚନା କରିବା। ତ ଦେଖ, ଇଂଲିଶ କ'ଣ? ଇଂଲିଶ କହିଲେ କ'ଣ ବୁଝ? ସେଣ୍ଟେନ୍ସ ନା? ସେଣ୍ଟେନ୍ସ। ତ ସେଣ୍ଟେନ୍ସ ମେକିଂ, ଯେଉଁ ସେଣ୍ଟେନ୍ସ କରିବା ପାଇଁ କ'ଣ ଆମକୁ ଦରକାର ନା ସବଜେକ୍ଟ ଦରକାର, ପ୍ଲସ୍ ଭାର୍ବ ଦରକାର, ପ୍ଲସ୍ ଅଦର ୱାର୍ଡ ଦରକାର ବା ଅବଜେକ୍ଟ ଦରକାର। ବୁଝିହେଲା? Subject plus verb plus other word. ତ ଆଜି ଆମେ ଆଲୋଚନା କରିବା ସବଜେକ୍ଟ କାହାକୁ କୁହାଯାଏ ଏବଂ ଭାର୍ବ କାହାକୁ କୁହାଯାଏ ଏବଂ ଅଦର ୱାର୍ଡ କାହାକୁ କୁହାଯାଏ। ତ ଦେଖ, ପ୍ରଥମେ ଆମେ ସବଜେକ୍ଟ। ସବଜେକ୍ଟ କିଏ? ମୁଁ କହିବି I am playing. I am playing. ବୁଝିହେଲା? I am playing. I am playing, ହଁ କି ନା? ମୁଁ କହିବି Ram is playing. ମୁଁ କହିବି Ram is playing. ତାହେଲେ ଏଠାରେ ଆଇ କିଏ, ରାମ କିଏ? ମୁଁ କହିବି he is playing. He is playing. ଏଠାରେ ହି କିଏ? ଏମାନେ ହେଉଛନ୍ତି ସବଜେକ୍ଟ। ଏମାନେ ସବଜେକ୍ଟ। ତ ଦେଖ, ସବଜେକ୍ଟ କିଏ ହୁଏ? ତ ସବଜେକ୍ଟ ହବା ପାଇଁ କ'ଣ ଦରକାର ନା ନାଉନ୍ ଦରକାର। ସବଜେକ୍ଟ ହବା ପାଇଁ କ'ଣ ଦରକାର? ପ୍ରନାଉନ୍ ଦରକାର। ନାଉନ୍ କିଏ, ପ୍ରନାଉନ୍ କିଏ? ଯାହାର ନାଁ ଅଛି ସିଏ ହେଉଛି ନାଉନ୍। ଯାହାର ନାଁ ନାହିଁ, ନାଉନ୍ ପାଇଁ ବ୍ୟବହାର ହୁଏ, ସିଏ ହେଉଛି ପ୍ରନାଉନ୍। ବୁଝିହେଲା? କାହାର ନାଁ ଅଛି? ମୁଁ କହିବି ରାମ। ମୁଁ କହିବି ଇଣ୍ଡିଆ। ବୁଝିହେଲା? ତ ଦେଖ, ଏଥିରେ ଆଇ ଲେଖିମି ଏବଂ ମୁଁ ଲେଖିବି ହି। ତ ରାମ, ରାମ ବଦଳରେ ମୁଁ କ'ଣ ଲେଖିବି ନା ହି। ବୁଝିହେଲା? ରାମର ନାଁ ଅଛି, ରାମ ଗୋଟିଏ ନାଉନ୍ ଏବଂ ହି କିଏ ନା ଇଏ ହେଉଛି ପ୍ରନାଉନ୍। ତ ରାମ ଲେଖିବି। ରାମ ହେଉଛି କ'ଣ ନା ସିଙ୍ଗୁଲାର। ସିଙ୍ଗୁଲାର ପାଇଁ କ'ଣ ନେବି ନା Ram is a good boy. Ram is a good boy. India is my country. ବୁଝିହେଲା? I love India. I love India. ବୁଝିହେଲା ନା? He loves India. ସେ ଇଣ୍ଡିଆକୁ ଭଲ ପାଆନ୍ତି। ତାହେଲେ ହି ପାଖରେ ଲଭ୍ସ ହେଲା, ଆଇ ପାଖରେ ଲଭ୍ ହେଲା, ଇଣ୍ଡିଆ ପାଖରେ is ହେଲା, ରାମ ପାଖରେ is ହେଲା। ସବୁବେଳେ ସବଜେକ୍ଟ ସହିତ ଭାର୍ବ ଏଗ୍ରିମେଣ୍ଟ କରେ, ହଁ କି ନା? ସବଜେକ୍ଟ ସହିତ ଭାର୍ବ ଏଗ୍ରିମେଣ୍ଟ କରେ। ରାମ is, Ram ହଉଛୁ ସିଙ୍ଗୁଲାର, ତେଣୁ ଭାର୍ବ ମଧ୍ୟ ସିଙ୍ଗୁଲାର। ଇଣ୍ଡିଆ ଇଏ ହଉଛୁ ସିଙ୍ଗୁଲାର, ଇଏ ମଧ୍ୟ is singular. I plural, ତେଣୁ ଏଠି V1 ହେଲା। ହି ସିଙ୍ଗୁଲାର, ତେଣୁ ଏଠି V5 ହେଲା। ବୁଝିହେଲା? ଭାର୍ବରେ ଯେତେବେଳେ ଆମେ ଲେଖୁଛେ ଗୋ, କାମ୍, ଇଟ୍, ପ୍ଲେ, ଇଏ ହେଉଛି ଭାର୍ବର ମୂଳ ରୂପ, ଜନ୍ମରୁ ରୂପ, ଇଏ ହେଉଛି ମୂଳ ରୂପ। ତ ଇଏ ସବୁବେଳେ କ'ଣ ନା V1। V1 is equal to plural. V1 is equal to plural. ଏମାନେ କାହା ପାଇଁ ଲାଗନ୍ତି ନା ଆଇ ପାଇଁ ଲାଗନ୍ତି, ଦେ ପାଇଁ ଲାଗନ୍ତି, we ପାଇଁ ଲାଗନ୍ତି, you ପାଇଁ ଲାଗନ୍ତି, ଷ୍ଟୁଡେଣ୍ଟସ୍ ପ୍ଲୁରାଲ ପାଇଁ ଲାଗନ୍ତି। I go, they go, we go, you go, students go. ବୁଝିହେଲା? କିନ୍ତୁ ଏମାନଙ୍କ ପାଖରେ ଯେତେବେଳେ ଏସ୍ ଲାଗିଯାଏ, ଗୋଜ୍ ହେଇଯାଏ, ସେତେବେଳେ କ'ଣ ହବ ନା he goes, he goes, she goes, it goes, Ram ଇଏ ମଧ୍ୟ ଗୋଜ୍। ତ ଏମାନଙ୍କ ପାଖରେ କ'ଣ ହୁଏ ନା ଗୋଜ୍ ଲାଗେ, ଅର୍ଥାତ୍ V5 ଲାଗେ, କାରଣ ଏମାନେ ହେଉଛନ୍ତି କ'ଣ ନା ସିଙ୍ଗୁଲାର। ବୁଝିହେଲା? ତେଣୁ ଆମେ ଜାଣିଲୁ ଏଥିରୁ ତ ସବଜେକ୍ଟ ସହିତ ଭାର୍ବ ଯେତେବେଳେ ଏଗ୍ରିମେଣ୍ଟ କରୁଛି, ସେତେବେଳେ କ'ଣ ହେଉଛି ନା ସବଜେକ୍ଟ ସିଙ୍ଗୁଲାର ହେଲେ ଭାର୍ବ ସିଙ୍ଗୁଲାର, ସବଜେକ୍ଟ ପ୍ଲୁରାଲ ହେଲେ ଭାର୍ବ ପ୍ଲୁରାଲ। ତ ଆମେ ଆଜି ଜାଣିବା ସବଜେକ୍ଟ କିଏ। ସବଜେକ୍ଟ କିଏ? ତ ଦେଖ, subject is the king of the sentence. କ'ଣ କହିଲି? Subject is the king of the sentence. Subject ହେଉଛି ଗୋଟେ ସେଣ୍ଟେନ୍ସର ରାଜା। Without subject a sentence can not make. ବୁଝିଗଲା? ସବଜେକ୍ଟ ବିନା ସେଣ୍ଟେନ୍ସ ଅସମ୍ଭବ।
ତେଣୁ ଏଠି ଯଦି ରାମ ନଥାନ୍ତା, ଯଦି ଇଣ୍ଡିଆ ନଥାନ୍ତା, ଯଦି ଆଇ ନଥାନ୍ତା, ଯଦି ହି ନଥାନ୍ତା, ତାହେଲେ ସେଣ୍ଟେନ୍ସ ହେଇପାରିବ କି "Is a good boy"? କିଏ? Who is a good boy? Ram is a good boy. India is my country. Who is ବା what is my country ବା who is my country? ବୁଝିଲା ନା? India is my country. I love India. I love India. Who love India? I love India. He loves India. Who loves India? He loves India. ତେଣୁ ନାଉନ୍ ସବଜେକ୍ଟ ହେବା ପାଇଁ କ'ଣ ଦରକାର ନା ନାଉନ୍ ବା ପ୍ରନାଉନ୍। ଏଠି ରାମ, ଇଣ୍ଡିଆ ଇଏ ହେଉଛି ନାଉନ୍, I ଏବଂ ହି ହେଉଛି ପ୍ରନାଉନ୍। ବୁଝିହେଲା? ତେଣୁ ସବଜେକ୍ଟ ଆଉ ଅବଜେକ୍ଟ ହେବା ପାଇଁ ନାଉନ୍ ଦରକାର। ତ ସବଜେକ୍ଟ କିଏ ହୁଏ ନା ଗୋଟେ ନାଉନ୍ ହୁଏ ଏବଂ ସବଜେକ୍ଟ କିଏ ହୁଏ? ପ୍ରନାଉନ୍ ହୁଏ। ସିଙ୍ଗୁଲାର ନାଉନ୍ ପାଇଁ ସିଙ୍ଗୁଲାର ଭାର୍ବ, ସିଙ୍ଗୁଲାର ପ୍ରନାଉନ୍ ପାଇଁ ସିଙ୍ଗୁଲାର ଭାର୍ବ। ନାଉନ୍ ଯଦି ସିଙ୍ଗୁଲାର ହବ, ତାହେଲେ ଭାର୍ବ ସିଙ୍ଗୁଲାର ଏବଂ ନାଉନ୍ ଯଦି ପ୍ଲୁରାଲ ହବ, ଭାର୍ବ ମଧ୍ୟ ପ୍ଲୁରାଲ। ବୁଝିହେଲା? ତ ସବଜେକ୍ଟ ହେବା ପାଇଁ ନାଉନ୍ ଦରକାର ଏବଂ ସବଜେକ୍ଟ ହେବା ପାଇଁ ପ୍ରନାଉନ୍ ଦରକାର। ବୁଝିହେଲା? ଯଦି ନାଉନ୍ ଏବଂ ପ୍ରନାଉନ୍ ନାହିଁ, ଭାର୍ବ ମଧ୍ୟ ହେଇପାରେ। କ'ଣ ନା noun equivalent. Noun equivalent. Noun equivalent କ'ଣ ନା ଜେରେଣ୍ଡ and infinitive. ଜେରେଣ୍ଡ କ'ଣ? ଜେରେଣ୍ଡ କ'ଣ? ଇନଫିନିଟିଭ କ'ଣ? ଜେରେଣ୍ଡ ହେଉଛି କ'ଣ ନା ଭାର୍ବ, ଅର୍ଥାତ୍ V1 plus ING, ମାନେ V4। V4 ରୂପ ମଧ୍ୟ ସବଜେକ୍ଟ ହେଇପାରେ। ଇନଫିନିଟିଭ କ'ଣ ନା to plus V1। To plus V1 କ'ଣ? V1 plus ING। ମୁଁ କହିମି ୱାକ୍। ୱାକ୍ ମାନେ ଚାଲିବା। ING କରିଦେବି, ୱାକିଂ ହେଇଗଲା। ବୁଝିହେଲା? ING, walking. ମୁଁ ସେଣ୍ଟେନ୍ସ ଲେଖିବି, "Walking is good for health." ବୁଝିହେଲା? Walking is good for health. ଦେଖ, ୱାକିଂ ଭାର୍ବର ପୂର୍ବରୁ ପ୍ରଥମ ଭାର୍ବ, ଯେତୋଟି ଭାର୍ବ ଥିବ, ପ୍ରଥମ ଭାର୍ବର ପୂର୍ବରୁ ଯିଏ ବି ଥିବ, ସିଏ ସବଜେକ୍ଟ ହବ। ବୁଝିହେଲା? Walking is good for health. Walking is good for health. ତ to plus V1, to plus V1। ଦେଖ, to walk, to walk is good. To walk is good. To plus V1, to plus V1. Walk କ'ଣ? ଭାର୍ବ। ତ to walk is good, ଭାର୍ବର ପୂର୍ବରୁ ଇଏ ଇନଫିନିଟିଭର କାମ କରୁଛି। ତ ଟୁ ପ୍ଲସ୍ V1। ବୁଝିହେଲା? ଟୁ ପ୍ଲସ୍ V1 ଇନଫିନିଟିଭର କାମ କରୁଛି। ବୁଝିହେଲା? ତେଣୁ ସବଜେକ୍ଟ ହେବା ପାଇଁ ନାଉନ୍ ଦରକାର, ସବଜେକ୍ଟ ହେବା ପାଇଁ ପ୍ରନାଉନ୍ ଦରକାର ଏବଂ ସବଜେକ୍ଟ ଯଦି ନାଉନ୍ ପ୍ରନାଉନ୍ ନାହିଁ, ତାହେଲେ ଆମେ ନାଉନ୍ ଇକ୍ୱିଭାଲେଣ୍ଟ ବି ନେଇପାରିବା। ନାଉନ୍ ଇକ୍ୱିଭାଲେଣ୍ଟ କ'ଣ? ନାଉନ୍ ସହିତ ସମାନ କିଏ ନା gerund. Walking is good exercise, swimming is good for health, sleeping is necessary. ଏଗୁଡ଼ିକ ସବୁ କ'ଣ? ୱାକିଂ, ସୁଇମିଂ, ସ୍ଲିପିଂ ଇଏ ହେଉଛି କ'ଣ? ଭାର୍ବ। ଭାର୍ବରେ ING ଲଗେଇ ପ୍ରଥମ ଭାର୍ବର ପୂର୍ବରୁ ଏଠାରେ ଏଠି is କ'ଣ? ମେନ୍ ଭାର୍ବର କାମ କରିଛି। Is good for health, stative. Is good for health, ଇଏ ଗୋଟେ ଷ୍ଟେଟିଭ ଭାର୍ବ, ଅର୍ଥାତ୍ ହେଲ୍ପିଂ ଭାର୍ବ, ମେନ୍ ଭାର୍ବର କାମ କରିଛି। ଇଏ ମଧ୍ୟ ହେଲ୍ପିଂ ଭାର୍ବ, ମେନ୍ ଭାର୍ବର କାମ କରିଛି। To walk is good, to swim is good for health. ବୁଝିହେଲା? ବୁଝିହେଲା ତ? ନାଉନ୍ ଇକ୍ୱିଭାଲେଣ୍ଟ ଜେରେଣ୍ଡ ଏବଂ ଇନଫିନିଟିଭ। ଇନଫିନିଟିଭ କେତେବେଳେ ଅବଜେକ୍ଟର ମଧ୍ୟ କାମ କରେ। କେମିତି ନା ମୁଁ କହିବି, I go to work, I go to work, I go to work. ତାହେଲେ ଟୁ ପ୍ଲସ୍ ୱାର୍କ। ଏଠାରେ ଗୋ ଇଏ ଗୋଟେ ଭାର୍ବ, ଇଏ ମଧ୍ୟ ଗୋଟେ ଭାର୍ବ, କିନ୍ତୁ ଇଏ ଭାର୍ବ ହେଉଛି ମେନ୍ ଭାର୍ବ। ଇଏ ହେଉଛି କ'ଣ? ମେନ୍ ଭାର୍ବ। ଏବଂ ଇଏ କ'ଣ ନା ଟୁ ପ୍ଲସ୍ V1, ଅର୍ଥାତ୍ ଇନଫିନିଟିଭ। ବୁଝିଲା? ଇଏ ଅବଜେକ୍ଟର କାମ କରିଛି। I go to work. To walk is good. To walk is good. To walk is good. ଏଠି ଟୁ ୱାକ୍ ହେଉଛି ସବଜେକ୍ଟର କାମ କରୁଛି ଇଜ୍ର ଭାର୍ବର ପୂର୍ବରୁ। ତାହେଲେ ଭାର୍ବର ପରେ ଅବଜେକ୍ଟର କାମ କରୁଛି, ଭାର୍ବର ପୂର୍ବରୁ ସବଜେକ୍ଟର କାମ କରୁଛି। ବୁଝିହେଲା? ବୁଝିହେଲା ତ? ନେକ୍ସଟ।